ମୁଁ ହରେକୃଷ୍ଣ ପାତ୍ର। ଆମେ ଆସି ପହଞ୍ଚିଛୁ ରାଜନଗର ବ୍ଲକ ମଧ୍ୟପଡ଼ା ଗ୍ରାମ, ମଧ୍ୟ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ରତ୍ନାକର ଜେନା ତାଙ୍କ ପାଖରେ ପହଞ୍ଚିଛୁ। ସାଇନ୍ ଫାଉଣ୍ଡେସନର ସମସ୍ତ ମେମ୍ବରମାନେ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି କିଛି ଖାଦ୍ୟ ସାମଗ୍ରୀ ନେଇ। ସେମାନଙ୍କର ଦୁର୍ଦ୍ଦଶା ଅବସ୍ଥା ଦେଖି, ସେମାନଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ପରେ ଦୀର୍ଘ ତ 2 ବର୍ଷ ହେଲାଣି ସେମାନେ ବିସ୍ତର ଉପରେ ବିଛଣାରେ ପଡ଼ି ରହିଛନ୍ତି, ଉଠି ବସି ପାରୁନାହାନ୍ତି। ତାଙ୍କ ପାଖରେ ପରିବାର, ତାଙ୍କର ସ୍ତ୍ରୀ, ତାଙ୍କର ଝିଅ, ଗୋଟେ ଛୋଟ ପୁଅ ମଧ୍ୟ। ଘରେ ଖାଇବା ପାଇଁ କିଛି ବି ଅନ୍ନ ନାହିଁ। କୌଣସି ପ୍ରକାର ଅସୁବିଧା ଭିତରେ ସେମାନେ ଗୁଜୁରା କରୁଛନ୍ତି। କିନ୍ତୁ ବହୁତ ସମସ୍ୟାକୁ ଲକ୍ଷ୍ୟ କରି ସାଇନ୍ ଫାଉଣ୍ଡେସନ, ଓଡ଼ିଶା ସାଇନ୍ ଫାଉଣ୍ଡେସନ ତାଙ୍କ ପାଖରେ ଆସି ପହଞ୍ଚିଛି। ସେମାନଙ୍କର ଦୁର୍ଦ୍ଦଶା ଦେଖି, ଏ ଅବସ୍ଥା ଦେଖି ତାଙ୍କ ପାଖରେ ଆସି ପହଞ୍ଚିଛି। ସମସ୍ତ ସାଇନ୍ ଫାଉଣ୍ଡେସନ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ବହୁତ କିଛି କାମ କରନ୍ତୁ ଆଗକୁ, ଏମିତି ଅନେକ କିଛି ସହଯୋଗ କରିବା ପାଇଁ ହାତ ବଢ଼ାନ୍ତୁ। ତେଣୁ ସମସ୍ତ ସାଇନ୍ ଫାଉଣ୍ଡେସନ ମେମ୍ବରମାନଙ୍କୁ ବିନମ୍ର ଅନୁରୋଧ, ଆଗକୁ ସାଇନ୍ ଫାଉଣ୍ଡେସନର ସ୍ଥିତିକୁ ଆଗକୁ ବଢ଼ାଇବା ପାଇଁ ସମସ୍ତ ସାଙ୍ଗମାନଙ୍କୁ ପ୍ରେରଣା ଦିଅନ୍ତୁ। ଆଉ ଆମେ ମଧ୍ୟ ଏ ଝିଅଟି ପାଇଁ ଲକ୍ଷ୍ୟ କରୁଛୁ, ଗୋଟେ ଟେଲର ମେସିନ୍ ଆଗକୁ ପ୍ରତିଶ୍ରୁତି ଦେଇଯାଉଛୁ, ଟେଲର ମେସିନ୍ ଗୋଟେ ଦେବା ପାଇଁ। ଏ 15 ଦିନ କିମ୍ବା ମାସ ଭିତରେ ଯେମିତି ଯେଉଁ ପ୍ରକାର ହେବ, ଆମେ ଆସି ତାଙ୍କ ପାଖରେ ପହଞ୍ଚେଇବୁ। ତେଣୁ ରତ୍ନାକର ବାବୁଙ୍କର ଯେଉଁ ଟ୍ରିଟମେଣ୍ଟ ପାଇଁ ପଇସା ନାହିଁ, ତେଣୁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରୁଛୁ, ତାଙ୍କ ପାଇଁ ଟିକେ ଆଖି ଦିଅନ୍ତୁ, ନଜର ରଖନ୍ତୁ। ସରକାରଙ୍କୁ ନିବେଦନ କରୁଛୁ, ସରକାର ଯଦି ଏହାକୁ ଦେଖିପାରିବେ, ତେଣୁ ତାଙ୍କ ପାଖରେ ଟିକେ ସାହାଯ୍ୟ ସହାନୁଭୂତି ଆସି ପହଞ୍ଚନ୍ତୁ। କିନ୍ତୁ ଅନୁଭବ କରୁଛୁ, ସେ ବହୁତ ବୟସ୍କ ଲୋକ, ତାଙ୍କ ପାଖରେ ପରିସ୍ଥିତି ଜଟିଳ, ଖାଇବା ପାଇଁ ପଇସା ନାହିଁ, 2 ବର୍ଷ ହେଲାଣି ବିସ୍ତର ଭିତରେ ପଡ଼ି ରହିଛନ୍ତି। ତେଣୁ ଦେଖିଲେ ନିଜକୁ ବି କଷ୍ଟ ଲାଗୁଛି, ରହି ହେଉନି। ତେଣୁ ଏ ସମସ୍ୟା ଲକ୍ଷ୍ୟ କରି ସରକାରଙ୍କୁ ନିବେଦନ କରୁଛି ମୁଁ ତାଙ୍କ ପାଖରେ କି ସବୁ ସରକାର ନିଶ୍ଚିନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଭାଇମାନେ ଆକୁ ଦେଖିବେ ବି, ସେଥିପ୍ରତି ସାଇନ୍ ଫାଉଣ୍ଡେସନର ସ୍ଥିତିକୁ ଲକ୍ଷ୍ୟ କରି ସହଯୋଗ କରିବା ପାଇଁ, ହାତ ବଢ଼ାଇବା ପାଇଁ ଯେଉଁମାନଙ୍କର ଇଚ୍ଛୁକ ଅଛନ୍ତି, ସେମାନେ ଆଉ ଏଥିପ୍ରତି ସହଯୋଗ କରନ୍ତୁ। ଏଇଭଳି ଗରିବ ଭାଇମାନଙ୍କୁ ଆମେ ସହଯୋଗ କରିବା, ସେମାନଙ୍କ ପାଖରେ ଆସି ପହଞ୍ଚିବା, ସେମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ଠିଆ ହେବା, ଇଏ ହେଉଛି ଆମ ଓଡ଼ିଶା ସାଇନ୍ ଫାଉଣ୍ଡେସନର ହେଉଛି ପ୍ରଥମ ଲକ୍ଷ୍ୟ। ତେଣୁ ସମସ୍ତ ଭାଇଙ୍କୁ ନିବେଦନ, ଏ ପ୍ରତି ଜାଗୃତ ହୁଅନ୍ତୁ। ବହୁତ କିଛି ଜୀବନରେ କରିବା ପାଇଁ ଅଛି। ଜୀବନରେ କେଉଁ ସମୟରେ ଚାଲିଯିବ ଆମେ ବି କହିପାରିବା ନା। ତେଣୁ ସମସ୍ତେ ନଜର ଦିଅନ୍ତୁ ଏ ଜିନିଷ ଉପରେ, ଦୁଃଖୀ ଲୋକ ଉପରେ ସାହାଯ୍ୟ କରନ୍ତୁ। ତେଣୁ ଏ ସାଇନ୍ ଫାଉଣ୍ଡେସନ ମଧ୍ୟ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।
ରତ୍ନାକର ଭାଇ, ବର୍ତ୍ତମାନ ଯେଉଁ ଓଡ଼ିଶା ସାଇନ୍ ଫାଉଣ୍ଡେସନର ମେମ୍ବରମାନେ ଆସି ପହଞ୍ଚନ୍ତି ଆପଣଙ୍କ ପାଖରେ, କ'ଣ ସେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଆଉ କ'ଣ ହେଲ୍ପ କରିବାକୁ ଆସିଛନ୍ତି?
ସେମାନେ ଆସିକି ମାନେ ରାସନ ପାଣି ଦେଇଛନ୍ତି ଆଉ ସବୁ ଜିନିଷପତ୍ର ବି ଦେଉଛନ୍ତି। ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଯେ ଗୋଟେ ଟେଲର ମେସିନ୍ ମାସକ ଭିତରେ ଦେବେ। ତାପରେ ଗଭର୍ଣ୍ଣମେଣ୍ଟକୁ କିଛି ସେ ସାହାଯ୍ୟ ପାଉଛନ୍ତି।
ଆପଣଙ୍କର କ'ଣ ଏମିତି ଅବସ୍ଥା, କେତେ ଦିନ କ'ଣ ହେଇଛି?
2 ବର୍ଷ ହେଇଗଲାଣି। ଗାଡ଼ି ଆକ୍ସିଡେଣ୍ଟରେ ମାଡ଼ ହେଇଥିଲା। ମୁଁ 2 ବର୍ଷ ହେଇଗଲାଣି। 2 ବର୍ଷ ଭିତରେ କିଛି ଆଉ ଗଭର୍ଣ୍ଣମେଣ୍ଟ ସୁବିଧା ମୁଁ କିଛି ପାଇପାରୁନାହିଁ।
ସରକାରୀ ସ୍ତରରୁ କିଛି ଆପଣଙ୍କୁ ହେଲ୍ପ ମିଳିଛି ନା ମିଳିନାହିଁ?
କିଛି ମିଳିନାହିଁ ମୋର।
ସ୍ଥାନୀୟ ପ୍ରଶାସନ?
କିଛି ନାହିଁ।
କିଛି ମିଳିନାହିଁ। ଆଚ୍ଛା, ଠିକ୍ ଅଛି। ଆସନ୍ତୁ ଦେଖିବା, ଆମର ତାଙ୍କ ପତ୍ନୀଙ୍କ ସହିତ କଥା ହେବା, ମାଉସୀଙ୍କ ସହିତ। ମାଉସୀ, କ'ଣ କହୁଛନ୍ତି? ଆଜି ଆପଣଙ୍କ ପାଖରେ ଆସି ପହଞ୍ଚନ୍ତି ଓଡ଼ିଶା ସାଇନ୍ ଫାଉଣ୍ଡେସନର ମେମ୍ବରମାନେ, କ'ଣ ଆପଣ କହୁଛନ୍ତି?
ହଁ, ଆସି ଆଣି ରାସନ କାର୍ଡ଼ ଦେଇଛନ୍ତି, ସବୁ ମେମ୍ବର ମାନେ ସବୁ ଆସି ପହଞ୍ଚିଛନ୍ତି ଆମ କତିରେ ଆଉ।
ଧନ୍ୟବାଦ।
କିଛି ତ ସରକାରୀ କତିରୁ ଆମେ ସାହାଯ୍ୟ ପାଇନୁ। ଆଉ ଏଇ ମେମ୍ବର ମାନେ ଆସିକିନି ଏଇ ରାସନ ଫାସନ ସବୁ ଦେଇ ଯାଉଛନ୍ତି, ସାହାଯ୍ୟ ଦେଇ ଯାଉଛନ୍ତି।
ତ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
କିଛି ସାହାଯ୍ୟ ଆମକୁ ଦେବେ ସରକାର ଆଉ କଣ।
ଆପଣଙ୍କୁ ଯେଉଁ ସାହାଯ୍ୟ ମିଳିବ, ସେଥିରେ ଭାଇଙ୍କର ମେଡ଼ିସିନ ପଟା ଆସିବ ବୋଲି ଖାଇକିରି ଭଲ ହେବେ, ଏଇଆ ତ?
ଆମେ ଆଣିବୁ।
ଠିକ୍ ଅଛି।